ଅଶ୍ଵିନ ଜଣେ ବହୁତ ହି ଡିସିପ୍ଲିନ୍, ସେ ବହୁତ ହି ସିନସିୟର ଆଉ ଡେଡିକେଟେଡ଼। ରାତି ଦିନ ତମ ସେ କିଛି ବୁଝନ୍ତିନି, ରାତି ଦିନ ସେ କାମ ହିଁ କରନ୍ତି। ତ ମୁଁ କେବଳ ତାଙ୍କୁ ସପୋର୍ଟ ହିଁ କରିପାରିବି, ଅଧିକା କ'ଣ କରିପାରିବି? ସପୋର୍ଟ ହିଁ କରିଛି ମେଣ୍ଟାଲି। ଡେଲିଭରି ବୟ 1 ଯେତେବେଳେ ରିଲିଜ୍ ହେଇଥିଲା, ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ। ବେଳେବେଳେ ଅନୁଭବ ହୁଏ ଯେ ଏମିତି କିଛି ହୁଏତ ଦର୍ଶକ ଅଛନ୍ତି ଯେଉଁମାନଙ୍କ ପାଖରେ ଆମର ଡେଲିଭରି ବୟ 1ର ଯେଉଁ ସିନେମାଟି ପହଞ୍ଚି ପାରିନଥିଲା, ତଥାପି ବହୁତ ସଫଳତା ପାଇଥିଲୁ। କିନ୍ତୁ ଯେତେବେଳେ ଡେଲିଭରି ବଏ 2 ଆଣିଛୁ, କେଉଁଠି ନା କେଉଁଠି ଆଶା ବର୍ତ୍ତମାନ ଦ୍ୱିଗୁଣିତ ଯେ ସମଗ୍ର ଓଡ଼ିଶାବାସୀମାନେ ସିନେମାଟିକୁ ଦେଖନ୍ତୁ ଏବଂ ପ୍ରଥମ ଥର ପାଇଁ ଭାରତବର୍ଷରେ ଜର୍ଣ୍ଣାଲିଜିମକୁ ନେଇକି ଏବଂ ମିଡ଼ିଆ ପ୍ରେଜେଣ୍ଟେସନକୁ ନେଇକି ଗୋଟେ ସିନେମା ହେଇଛି। ଆଉ ମୋଟାମୋଟି କହିବାକୁ ଗଲେ ଆଜିକାଲିର କଥାଟିଏ, ବହୁତ ସରଳ କଥାଟେ, ଆଜିର ୟୁଥ୍ ମାନେ ବି ବୁଝିପାରିବେ, ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ ଦେଖିବେ ସେମାନେ ବୁଝିପାରିବେ, ଛୁଆମାନେ ବୁଝିପାରିବେ। ତ ସିନେମାରେ ସବୁକିଛି ରହିଛି ଯାହା ଦର୍ଶକମାନେ ସିନେମା ହଲ୍କୁ ଆସିଲା ବେଳେ ଖୋଜନ୍ତି। ଡ୍ରାମା ଅଛି, ଇମୋସନ୍ ଅଛି, କ୍ରାଇମ୍ ଅଛି। ଆଜିକାଲିକା ଦର୍ଶକମାନଙ୍କ ପାଇଁ ସବୁ ଫ୍ଲେଭର ନଜରରେ ରଖାଯାଇଛି ଏବଂ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଦର୍ଶକମାନେ ବହୁତ ଭଲ ପାଇବା ଗୋଟିଏ ଗୀତକୁ ଅଲରେଡ଼ି ଦେଉଛନ୍ତି। ନିକଟରେ ଅନ୍ୟ ଗୀତ ଗୁଡ଼ିକ ବି ରିଲିଜ୍ ହେବ। ତ କେଉଁଠି ନା କେଉଁଠି ଆଶା ରହିବ ଯେ ସମସ୍ତେ କେବଳ ଗୋଟିଏ ତ ଆଶା, ଆଉ ବର୍ତ୍ତମାନ ଦର୍ଶକମାନେ ସିନେମା ହଲ୍କୁ ଗଣେଶ ପୂଜା 27 ତାରିଖ ଦିନ ଆସିବେ, ଅଗଷ୍ଟ 27ରେ, ଏବଂ ସିନେମାଟିକୁ ଦେଖିକି ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ।
ମ୍ୟାଡ଼ାମ୍, ସେ ତ ସିନେମାରେ ଦେଇଛନ୍ତି ନିର୍ଦ୍ଦେଶନା, ଆପଣ ତାଙ୍କ ସହିତ ବି ଅଛନ୍ତି, ଯେହେତୁ ଆପଣ ହଜବେଣ୍ଡ ୱାଇଫ୍, ଘର ସହିତ ଆପଣଙ୍କ ସହିତ ଆପଣଙ୍କ ତାଙ୍କ ପାଇଁ କେତେ ବ୍ୟାକ୍ ସପୋର୍ଟ ଥିଲା? ସେ ଟିକେ ପୂର୍ବରୁ ବି ଷ୍ଟେଜ୍ ଉପରେ କହୁଥିଲେ ଯେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା, ଏମିତିକି ଦିନ ରାତି ବି ଲାଗିଯାଉଥିଲା, ଜଣା ପଡ଼ୁନଥିଲା। ତା ଭିତରେ ଆପଣଙ୍କର ସପୋର୍ଟ ତାଙ୍କ ପାଇଁ ମେଣ୍ଟାଲି, ପ୍ରଫେସନାଲ କେମିତି କ'ଣ ଥିଲା?
ଅଶ୍ଵିନ ଜଣେ ବହୁତ ହି ଡିସିପ୍ଲିନ୍ ଆଉ ତାଙ୍କ କାମକୁ ନେଇକି ବହୁତ ଅଧିକ ସିନସିୟର ଆଉ ଡେଡିକେଟେଡ଼, ଏଇଟା ସମସ୍ତେ ଜାଣିଛନ୍ତି ବି। ତାଙ୍କର କ୍ୟାରିୟର ଆରମ୍ଭ ଟାଇମ୍ରୁ ବି ସେ ସେମିତି ଥିଲେ ଆଉ ଆଜି ଯେତେବେଳେ ସେ ଗୋଟେ ଡିରେକ୍ଟର ସାଜିଛନ୍ତି, ସେ ବହୁତ ହି ସିନସିୟର ଆଉ ଡେଡିକେଟେଡ଼। ରାତି ଦିନ ତମ ସେ କିଛି ବୁଝନ୍ତିନି, ରାତି ଦିନ ସେ କାମ ହିଁ କରନ୍ତି। ତ ମୁଁ କେବଳ ତାଙ୍କୁ ସପୋର୍ଟ ହିଁ କରିପାରିବି, ଅଧିକା କ'ଣ କରିପାରିବି? ସପୋର୍ଟ ହିଁ କରିଛି ମେଣ୍ଟାଲି ଏବଂ ତାଙ୍କ କାମଟାକୁ ବୁଝିଛି। ହୁଏତ ସେଇଟା ତାଙ୍କୁ ଆଉ ଦୁଇ ପାଦ ଆଗେଇ ଯିବା ପାଇଁ ନିହାତି ପ୍ରୋତ୍ସାହନ ଦେବ।
ଶେଷରେ, ଯେହେତୁ ସ୍ୱାମୀଙ୍କର ଆଉ ସିନେମାର ଜଣେ ମଣିଷ ନିର୍ଦ୍ଦେଶନା ଦେଇଛନ୍ତି, ଅଶ୍ୱିନୀ ତ୍ରିପାଠୀ, ଦର୍ଶକଙ୍କୁ କ'ଣ କହିବେ ସିନେମା?
ମୁଁ ଡେଲିଭରି ବୟ 1 ବେଳେ ବି କହିଥିଲି, ଆମର ଜଷ୍ଟ ତାପରେ ବାହାଘରର 3 ମାସଟି ସିନେମାଟି ରିଲିଜ୍ ହେଇଥିଲା। ତ ମୁଁ ସୁଟିଂ ବେଳେ ନଥିଲି, ମାନେ ବାହାଘର ହେଇନଥିଲା ମୋର। ତ ଏ ବର୍ଷ ଏଥରକ କିନ୍ତୁ ବାହାଘର ସରିଛି ଆଉ ବାହାଘର ପରେ ମୁଁ ଦେଖିଛି ପୁରାପୁରି ହୋଲ୍ ପ୍ରୋସେସଟା ଡେଲିଭରି ବୟ 2ର। ତ ମୁଁ ଏତିକି ହିଁ କହିବି ଯେ କେବଳ ଅଶ୍ଵିନଙ୍କ ପାଇଁ କହିବିନି, ଏଇଟା ତାଙ୍କ ସ୍ତ୍ରୀ ହିସାବରେ ଯଦି ମୁଁ କେବଳ ତାଙ୍କ ପାଇଁ କହିବି, ଏଇଟା ଗୋଟେ ସ୍ୱାର୍ଥପରତା ହେବ, ତ ପାର୍ସିଆଲିଟି ହେବ ବୋଲି କହିବି। ତେଣୁ କରିକି ମୁଁ ପୁରା ଟିମ୍ ପାଇଁ କହିବି, producer, director, star cast, music team, ଯେଉଁମାନେ ପୋଷ୍ଟ ପ୍ରଡକ୍ସନ୍ ଟିମ୍, ସମସ୍ତେ ପରିଶ୍ରମ କରିଛନ୍ତି, ସମସ୍ତେ ଇକ୍ୱାଲ୍ ପରିଶ୍ରମ କରିଛନ୍ତି। ଆଉ କେଉଁଠି କ'ଣଟି ଖିଟପିଟ ରହୁଥିବ, ବଟ୍ ଏ ପରିବାରଟା ବହୁତ ଷ୍ଟ୍ରଙ୍ଗଲି ବିଲିଭ୍ କରୁଛି ଯେ ଡେଲିଭରି ବୟ 2 ଦର୍ଶକଙ୍କୁ ପସନ୍ଦ ଆସିବ, ଦର୍ଶକ ତାକୁ ଭଲ ପାଇବା ଦେବେ, ସମସ୍ତେ କନେକ୍ଟ କରିବେ, ସମସ୍ତ ମିଡ଼ିଆ ବନ୍ଧୁମାନେ ଦେଖିବେ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ତେଣୁ ପ୍ରେକ୍ଷାଳୟକୁ ଆସନ୍ତୁ 27 ଅଗଷ୍ଟରେ, ଗଣେଶ ପୂଜାକୁ ଆପଣ ପରିବାର ସହିତ ପ୍ରେକ୍ଷାଳୟରେ ସେଲିବ୍ରେଟ୍ କରନ୍ତୁ।